ଜାଗାରେ ମୁଁ ବହୁତ କଷ୍ଟରେ ଇଭିନ୍ ଖାଇବାକୁ ବି ପାଇନି, ନିଜେ କାହା କତିରୁ ମାଗିକି ଖାଇଛି। ଏଇ ଭୁବନେଶ୍ୱର ଏରିଆରେ ଚପଲ ପାଇନି ପିନ୍ଧିବା ପାଇଁ, ଚପଲ ବି ଖାଲି ପାଦରେ ଖରାରେ ଚାଲିକି ଯାଇଛି। ସେଇ ଯେଉଁ କଷ୍ଟ ଗରିବର ଆଉ ଯେଉଁ ପଇସା ନଥିବାର ଯେଉଁ ଗରିବଟା ଯେଉଁ କଷ୍ଟଟା, ସେଇଟା ମୁଁ ଅଙ୍ଗେ ଲିଭେଇଛି ଆଜ୍ଞା। ଆଉ ଏତେ କଷ୍ଟଦାୟକ ଜିନିଷ ସେଇଟା ମୁଁ କେବେ ମାନେ ସବୁ ତ ବେଳେ ତ ମିଡ଼ିଆରେ କୁହେ ଆଜ୍ଞା, ମୁଁ ଦିନେ ମାଗିକି ଜଣଙ୍କ ଠାରୁ ଖାଇଥିଲି ଆଜ୍ଞା, ମୋତେ 10 ଟଙ୍କାଟେ ଦିଅନ୍ତୁ ମୁଁ ଖାଇବି ବୋଲିକି। ଏଇ ମୁଁ ନିଜେ ନିଶା ଥିଲି। ଦେଖନ୍ତୁ, ସେ ଛୋଟ ଛୁଆଟା ଆମର ସେଇ କେନ୍ଦ୍ରାପଡ଼ା ସାଇଡ଼୍ର, ତ ସମସ୍ତଙ୍କ କତିରେ ନିଶା ମହାରଣା ସୁବିଧା ଅସୁବିଧା ଭଲ ମନ୍ଦରେ ସୁବିଧାରେ ନ ଡାକ ଅସୁବିଧାରେ ଡାକିଲେ ସବୁ ମୋମେଣ୍ଟରେ ନିଶା ମହାରଣା ସମସ୍ତଙ୍କର ସାଥୀ ଆଉ ଠିଆ ହେଇଛି ଆଉ ଠିଆ ହେବ ଆଗକୁ ମଧ୍ୟ। ତ ସେ ଛୁଆଟା ହେଉଛି 21 ମାସ ଖଣ୍ଡ ହେବ ତାକୁ, ଛୋଟ ଛୁଆଟା ପୁରା ବ୍ଲଡ଼ କ୍ୟାନ୍ସର ହେଇଛି, ତ ପୁରା ରୋଗରେ ପୀଡ଼ିତ ଅଛି। ବାପା ମା' 2 ଜଣ ହସ୍ପିଟାଲରେ ଅଛନ୍ତି। ଶୁଣିକି ବହୁତ ଦୁଃଖ ଲାଗିଲା ମୋତେ। କାଲି ତାଙ୍କ ବାପା ନିଜେ କଲ୍ କରିଥିଲେ, ଆଉ ନିଶା ଦିଦି ଆଉ ତୁମେ ଆସ ଟିକେ ଆଉ ଦେଖିକି ଯିବ ଝିଅକୁ। ମୁଁ କହିଲି କାଲି ମୋର କତିରେ ଟାଇମ୍ ନଥିଲା, ତ ମୁଁ ଆଜି ତାଙ୍କୁ ଟାଇମ୍ ଦେଇଥିଲି ଆଉ ଆଜି ମୁଁ ଯାଇକି ପହଞ୍ଚିଲି, ଭଲ ମନ୍ଦ ପଚାରି ବୁଝିଲି ତାଙ୍କ ପରିବାର ବର୍ଗକୁ। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହେଲା ତ ମୁଁ ନିଜେ ହାତ ବଢ଼େଇଲି, ସହାୟତାର ହାତ ବଢ଼େଇଲି ଆଉ ଆଗକୁ ମଧ୍ୟ ବଢ଼େଇବି ପ୍ରତିଶ୍ରୁତି ଦେଇକି ମଧ୍ୟ ଆସିଲି। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେ ଛୋଟ ଛୁଆଟାକୁ ସୁସ୍ଥ କରିଦିଅନ୍ତୁ ଜଲ୍ଦି ସୁସ୍ଥ। ଆଉ 4.5 କୋଟି ଓଡ଼ିଆଙ୍କୁ କହିବି, ମାନେ ବିନମ୍ର ପ୍ରଣାମ ସହିତ କହିବି, ସମସ୍ତେ ଟଙ୍କା ଟଙ୍କାଟେ ଆପଣମାନେ ସାହାଯ୍ୟ କରନ୍ତୁ, ଯେଉଁଟାକି ଦେଖନ୍ତୁ ବହୁତ କଷ୍ଟଦାୟକ। ଆପଣ ହସ୍ପିଟାଲ ଯାଆନ୍ତୁ, ଲୋକ ତଳେ ବେଡ଼୍ ପାଉନାହାନ୍ତିନି, ଶୋଉଛନ୍ତି। ତ ସେଇ ଜାଗାରେ ଯେଉଁମାନେ ପଇସା ଯେଉଁମାନେ ଗଦା ଗଦା ହେଇକି ଲୋକଙ୍କ କତିରେ ଅଛି, ସେମାନେ ପହଞ୍ଚି ପାରୁନାହାନ୍ତିନି। ମୁଁ କହିବାକୁ ଚାହିଁବି, ସମସ୍ତେ ବେଶୀ ପଇସା ଦରକାର ନାହିଁ, ଯେଉଁ ଖଟୁଛନ୍ତି ବି ଟଙ୍କାଟେ ଲେଖା ସାହାଯ୍ୟ କଲେ ସେ ଛୋଟ ଛୁଆଟା ବଞ୍ଚିଯିବ, ତାଙ୍କ ଜୀବନ ତାଙ୍କ ପରିବାର ଗୋଟେ ଖୁସି ପଳେଇ ଆସିବ, ଗୋଟେ ବାପର ଝିଅ ଗୋଟେ ମାଆର ଝିଅ ପଳେଇ ଆସିବ, ସେ ଭଲ ହେଇକି ଘରକୁ ଫେରିବ। ଏତିକି ମୋ ମାନେ ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା ଅଛି। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଆପଣମାନେ ସାହାଯ୍ୟର ସହାୟତାର ହାତ ବଢ଼ାନ୍ତୁ, ଏତିକି ମୁଁ ଚାହୁଁଛି ଆଜ୍ଞା।
ନିଶାଙ୍କ ଛୋଟବେଳ କେମିତି ଥିଲା? ସେଇ ଝିଅକୁ ଦେଖିକି ଛୋଟବେଳ କଥା?
ଛୋଟବେଳ କଥା ଦେଖନ୍ତୁ, ମୁଁ ତ କହିବାକୁ ଗଲେ ମୁଁ ଛୋଟବେଳ କଥା କହିପାରିବିନି, ବଟ୍ ଯେତେବେଳେ ବାପା ମା' କୁହନ୍ତି ସେତେବେଳେ ଦୁଃଖ ଲାଗେ। ମୋ ବାପା ମୋତେ ବ୍ଲଡ଼ ବିକି ପାଠ ପଢ଼େଇଛି ଆଜ୍ଞା। ମୋ ବାପା ନିଜେ ବ୍ଲଡ଼ ବିକିକି ପାଠ ପଢ଼େଇଛି ମୋତେ, ଆଜି ଏତେ ବଡ଼ ମଣିଷ କରିଛି ମୋ ବାପା। ତ ସବୁବେଳେ କଷ୍ଟ ଲାଗେ, ନାହିଁ ମୁଁ ସବୁବେଳେ ସେଇ ଜାଗାରେ ପହଞ୍ଚିନି ଯେଉଁଥିପାଇଁ କି ମୋ ବାପା ମାଆକୁ ମୁଁ କିଛି ଦେଇପାରିବି, ଇଏ କରିପାରିବି, ଯେତିକି ସମ୍ଭବ ମୁଁ ସେତିକି କରିପାରୁଛି ମୋ ବାପା ମାଆଙ୍କ ପାଇଁ। ଆଉ ମୁଁ ବହୁତ କଷ୍ଟରେ ବଢ଼ିଛି ଆଜି ଏ ଜାଗାରେ, ମୁଁ ବହୁତ କଷ୍ଟରେ ଇଭିନ୍ ଖାଇବାକୁ ବି ପାଇନି, ନିଜେ କାହା କତିରୁ ମାଗିକି ଖାଇଛି। ଏଇ ଭୁବନେଶ୍ୱର ଏରିଆରେ ଚପଲ ପାଇନି ପିନ୍ଧିବା ପାଇଁ, ଚପଲ ବି ଖାଲି ପାଦରେ ଖରାରେ ଚାଲିକି ଯାଇଛି। ସେଇ ଯେଉଁ କଷ୍ଟ ଗରିବର ଆଉ ଯେଉଁ ପଇସା ନଥିବାର ଯେଉଁ ଗରିବଟା ଯେଉଁ କଷ୍ଟଟା, ସେଇଟା ମୁଁ ଅଙ୍ଗେ ଲିଭେଇଛି ଆଜ୍ଞା। ଆଉ ଏତେ କଷ୍ଟଦାୟକ ଜିନିଷ ସେଇଟା ମୁଁ କେବେ ମାନେ ସବୁ ତ ବେଳେ ତ ମିଡ଼ିଆରେ କୁହେ ଆଜ୍ଞା, ମୁଁ ଦିନେ ମାଗିକି ଜଣଙ୍କ ଠାରୁ ଖାଇଥିଲି ଆଜ୍ଞା, ମୋତେ 10 ଟଙ୍କାଟେ ଦିଅନ୍ତୁ ମୁଁ ଖାଇବି ବୋଲିକି। ଏଇ ମୁଁ ନିଜେ ନିଶା ମହାରଣା। ଆଜିକା ଡେଟ୍ରେ ମୁଁ ନିଜେ ମୋ କର୍ମ କରୁଛି ଆଉ ଲୋକଙ୍କ କତିରେ ପହଞ୍ଚି ପାରୁଛି, ସେଇଟା ହେଉଛି ମୋର ଖୁସି ଆଜ୍ଞା। ଆଉ କିଛି ଦରକାର ନାହିଁ କି ମୁଁ ମଲା ବେଳକୁ କିଛି ନେଇଯିବାକୁ ଚାହେଁନି। ତ ମୁଁ ଯେତିକି କରିବି, ଭଗବାନ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ନିଜେ ଖଟୁଛି, ନିଜ ପେଟ କାଟିକି ମୋର ଯେତିକି ଦରକାର ହେବ, ମୁଁ ଯାହା ପାଖରେ ପହଞ୍ଚିବା କଥା ମୁଁ ତାଙ୍କ ପାଖରେ ପହଞ୍ଚି ପାରିବି ଡେଫିନେଟଲି। ଆପଣମାନେ ମୋତେ ବି ଆଶୀର୍ବାଦ କରନ୍ତୁ ଆଉ ସେତିକି ଭଲ ପାଇବା ଦିଅନ୍ତୁ ଆପଣମାନେ ମୋତେ। Thank you.